ଗୋଟେ କି ଦୁଇଟା କି ତିନିଟା ନୁହେଁ, ଏକା ସାଙ୍ଗରେ 17ଟା ଚଟକଣି ଖାଇଛନ୍ତି। ପରିନ୍ଦା ସିନେମା ପାଇଁ ଜଣେ ଅଭିନେତା ଆଉ ଜଣଙ୍କୁ ମାରିଛନ୍ତି। କିଏ ମାରିଛି କାହାକୁ ଚଟକଣି? ପରଦାରେ ଏକାଠି କାମ କରିବା ଯୋଗୁଁ ଅନେକ ସେଲିବ୍ରିଟି ରିଅଲ ଲାଇଫରେ ବି ଭଲ ବନ୍ଧୁ ହୋଇଥାନ୍ତି, ଯେମିତିକି ଜ୍ୟାକି ଶ୍ରଫ ଏବଂ ଅନିଲ କପୁର। ରାମ ଲଖନ ଏବଂ ପରିନ୍ଦା ଭଳି ଲୋକପ୍ରିୟ ସିନେମାରେ ଦୁହିଁଙ୍କ ଯୋଡ଼ି ହୋଇଥିଲା ହିଟ୍। ଦର୍ଶକ ଏବେ ବି ଦୁହିଁଙ୍କୁ ସିଲଭର ସ୍କ୍ରିନ୍ରେ ଏକାଠି ଦେଖିବା ପାଇଁ ଡିମାଣ୍ଡ କରୁଛନ୍ତି। ଅନସ୍କ୍ରିନ୍ ଭଳି ଅଫ୍ ସ୍କ୍ରିନ୍ ବି ସେ ଦୁହିଁଙ୍କର ବଣ୍ଡିଂ ବହୁତ ଭଲ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣନ୍ତି, ଥରେ ଜ୍ୟାକି ଅନିଲକୁ ଚଟକଣା ମାରିଥିଲେ? ସେ ପୁଣି ଗୋଟେ କି ଦୁଇଟି ନୁହେଁ, ପୁରା 17 ଥର। ଶୁଣିକି ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ। ତେବେ ରିଅଲ ଲାଇଫରେ ନୁହେଁ, ବରଂ ସିନେମାର ସୁଟିଂ ପାଇଁ ଏମିତି କରିଥିଲେ ଜ୍ୟାକି। ବିଧୁ ବିନୋଦ ଚୋପ୍ରାଙ୍କ ପରିନ୍ଦାର ସୁଟିଂ ସମୟର ଗୋଟିଏ ସିନ୍ରେ ଜ୍ୟାକି ଓ ଅନିଲଙ୍କର ଝଗଡ଼ା ହେବାର ଦେଖିବାକୁ ମିଳିଥିଲା। ଆଉ ସେହି ସମୟରେ ଜ୍ୟାକି ଅନିଲକୁ ରାଗିଯାଇ ଗୋଟେ ଚଟକଣା ମାରିଥିଲେ। ତେବେ ଏହି ସୁଟିଂ ସମୟର ପ୍ରଥମ ସଟ୍ଟି ନିର୍ଦ୍ଦେଶକଙ୍କୁ ପସନ୍ଦ ଆସିନଥିଲା। ପରେ ହୋଇଥିଲା ରିଟେକ୍। ପୁଣି ଥରେ ସଟ୍ଟି ପସନ୍ଦ ଆସିଲା ନାହିଁ। ନିର୍ମାତା ଚାହୁଁଥିଲେ ସିନ୍ଟି ନ୍ୟାଚୁରାଲ ଲାଗୁ ବୋଲି, ସେଥିପାଇଁ ବାର ବାର ରିଟେକ୍ ଚାଲିଲା। ପରେ ଶେଷରେ 17 ନମ୍ବରର ଟେକ୍ରେ ଓକେ ହୋଇଥିଲା ସିନ୍। ବାର ବାର ଅନିଲକୁ ମାରିବା ପାଇଁ ଚାହୁଁନଥିଲେ ବି ଜ୍ୟାକିଙ୍କୁ ପରଫେକ୍ଟ ସଟ୍ ପାଇଁ ଏମିତି କରିବାକୁ ପଡ଼ିଥିଲା। ପରେ ସିନେମାର ଏହି ସିନ୍ଟି ଭିଉଅର୍ସକୁ ଖୁବ୍ ପସନ୍ଦ ଆସିଥିଲା।
तीनों का फांसी पर चढ़ाऊंगा भैया।
He wanted to express कि मेरे बड़े भाई ने मेरे को लाफा मारा, तो पहला शॉट ओके बोल दिया था इसने, फेड आउट भी इसका बराबर हो गया था और इसका एक्सप्रेशन भी मिल गया था। बट he said, नहीं नहीं नहीं, I want one more. मैं बोला, वन मोर? बोला, ठीक है, लाफा, वन मोर और एक लाफा। बोले, मार यार, लाफा लाफा। 17 लाफा मारा हूँ और इसको मारना पड़ता था, इसका रिएक्शन आता नहीं हवा में, इसको रियली झापड़ देता था।
ଦର୍ଶକଙ୍କୁ ସିନ୍ ନ୍ୟାଚୁରାଲ ଲାଗିବା ପାଇଁ ଜ୍ୟାକି ଓ ଅନିଲଙ୍କ ଏହି ଘଟଣାଟି ଶୁଣିବା ପରେ ଫ୍ୟାନ୍ସ ଦୁଇ ଷ୍ଟାରଙ୍କର ଅଭିନୟ ପାଇଁ ଡେଡିକେସନର ଭୁରି ଭୁରି ପ୍ରଶଂସା କରିଛନ୍ତି।